ବିଶ୍ୱକପ୍ ପାଇଁ ଝଲସୁଛି ରାଉରକେଲା ସହର। ରାଉରକେଲାକୁ ଏହି ଚମକ ଆଣିଦେଇଛି ହକି। ଆଲୁଅରେ ଝଲସି ଯାଉଥିବା ସହର ଏବଂ ହକି ଖେଳାଳିଙ୍କ ସଫଳତା ପଛରେ ବି ରହିଛି ସଂଘର୍ଷର କାହାଣୀ। ସୁନ୍ଦରଗଡ଼ ଜିଲ୍ଲାରୁ ଉଠି ବିଶ୍ୱ ହକିରେ ନାଁ କରିଥିବା ଦିଲୀପ ତିର୍କୀଙ୍କ କଥା କୁହନ୍ତୁ ବା ଲାଜାରୁସ୍ ବାର୍ଲାଙ୍କ କଥା କୁହନ୍ତୁ, ଅମିତ ରୋହିଦାସ ହୁଅନ୍ତୁ ବା ସୁନୀତା ଲାକ୍ରା, ହାତକୁ ପେସାଦାର ହକି ଷ୍ଟିକ୍ ଆସିବା ପୂର୍ବରୁ ଏମିତି କାଠ ଫାଳରେ ପ୍ରସ୍ତୁତ ହାତ ତିଆରି ହକି ବାଡ଼ିରୁ ହକି ଖେଳାଳିଙ୍କ ମୂଳଦୁଆ ପଡ଼ିଥିଲା। ଜଙ୍ଗଲରୁ କଟା ହେଇ ଆସୁଥିବା ବଙ୍କୁଲି ବାଡ଼ିକୁ ଚାଞ୍ଚି ସଫା କରିବା ପରେ ସେଥିରେ ହକି ଖେଳୁଥିଲେ ଅନେକ ନାଁ କରା ଖେଳାଳି। ଆଜିର ଦିନରେ ସେହି ସ୍ମୃତିକୁ ଭୁଲି ନାହାନ୍ତି ଅଲିମ୍ପିଆନ ଲାଜାରୁସ୍ ବାର୍ଲା।
ଯେତେବେଳେ ସାର୍ ମୁଁ ଖେଳ ଷ୍ଟାର୍ଟ କଲି, ସେତେବେଳେ କ'ଣ ଥିଲା ନା ମୋ ବାପା ଥିଲେ ଆଣ୍ଡ କ'ଣ କରୁଥିଲେ ନା ସେ ସେତେବେଳେ ମୋର ଗଛର ବାଡ଼ିଟାକୁ ଯେମିତିକି ହକିର ବଙ୍କା ହେଇଥିବ ସେମିତି ଟାଇପ୍ର ଗଛକୁ ଗୋଟେ କାଟିକି ଆଣିବ ଆଉ ତାକୁ ସେଇ ହିସାବରେ ତାକୁ ତିଆରି କରି ମୋତେ ଦେଉଥିଲେ। ତାପରେ ସେତେବେଳେ ମୋର ହକି ନଥିଲା, ସେ ଗଛର ଯେଉଁ ଥିଲା ଗଛଟାକୁ ସେ ରାଉଣ୍ଡ କରି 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 ସେ କାଟି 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 କାଟିକି ସେ ରାଉଣ୍ଡ କରିକି ସେ ଗୋଟେ ବଲ୍ ଭଳିଆ କରିକି ମୋତେ ଦେଉଥିଲେ। ନହେଲେ ମୁଁ କ'ଣ କରେ, ସେ ଆମେ ଗୋଟେ ଫିଟୁ କହନ୍ତି, ଫିଟୁ ଯେଉଁଟାକି ସବୁ କ'ଣ କରେ ଛୋଟ ଛୋଟ ଲୁଗା ଯେଉଁଟା ଛିଣ୍ଡା ଲୁଗାଟାକୁ ସେଇଟା ବାନ୍ଧି ଦେଇକିରି ସେଇଟାକୁ ମୁଁ ବଲ୍ ବନେଇକି ସେଥିରେ ଖେଳୁଥିଲୁ।
ପେସାଦାର ହକି ଖେଳ ପାଇଁ ବ୍ୟବହାର ହେଉଥିବା ଷ୍ଟିକ୍ର ମୂଲ୍ୟ ଏବେ 10,000ରୁ 30,000, ଏମିତିକି 50,000ରୁ ଅଧିକ ଦାମର ବି ହକି ଷ୍ଟିକ୍ ରହିଛି। କିନ୍ତୁ ଖେଳରେ ରୁଚି ରଖୁଥିବା ଗରିବ ପିଲାଟିଏ ପାଇଁ ଏତେ ଟଙ୍କା ଦେଇ ହକି ଷ୍ଟିକ୍ କିଣିବା ସମ୍ଭବ ନୁହେଁ। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ଓ ଦେଶକୁ ପ୍ରତିନିଧିତ୍ୱ କରିଥିବା ପୂର୍ବତନ ହକି ଖେଳାଳି ପିଟର ତିର୍କୀ ମଧ୍ୟ ସେଇ କାଠ ଫାଳିଆରୁ ଖେଳ ଆରମ୍ଭ କରିଥିଲେ।
ନିଜର ନିଜର ଷ୍ଟିକ୍ ତିଆରି କରୁଥିଲୁ, ଲୋକାଲ୍ ମେଡ଼୍। ଫାଷ୍ଟ ତ ଗୋଟେ ବାଉଁଶର ବଣୁଥିଲା, ଆଉ ଗୋଟେ କେନ୍ଦୁ ଗଛର ବାଡ଼ି, ଆଉ ବଲ୍ଟା ସେ ବାଉଁଶର ତଲେ ଗୋଟେ ଗଣ୍ଠି ଥିଲା, ଗୋଲ ଗୋଲ ହୁଏ, ତାକୁ ସାଇଜ୍ କରିଦେଉଥିଲୁ। ଆଉ ମହୁଲି ଗଛର ତଲେ ବି ଗଣ୍ଠି ବାହାରେ, ସେଟାକୁ ସାଇଜ୍ କରିକି ବଲ୍ କରିକି ଖେଳୁଥିଲୁ।
କେମିତି ତିଆରି ହୁଏ ଏହି ଦେଶୀ ହକି ଷ୍ଟିକ୍? ପ୍ରଥମେ ଜଙ୍ଗଲକୁ ଯାଇ ବଙ୍କା ଥିବା ଯେକୌଣସି ମଜବୁତ ଗଛକୁ କଟାଯାଏ। ସେଇ ବଙ୍କା ଅଂଶ ଥିବା ଗଣ୍ଡିକୁ ଆଣି ଚାଞ୍ଚି ଦେଶୀ ହକି ଷ୍ଟିକ୍ ପ୍ରସ୍ତୁତ କରାଯାଏ।
ନିଆଁ ଦେଇକରି ଜଲେଇକିରି ତାକୁ ବେଣ୍ଡ କରୁଥିଲୁ। ଏଇ ଭାବେ ଗୋଟେ ଗଛ ରଖିକିରି ଏମିତି ବେଣ୍ଡ କରିକିରି ଆମେ ତିଆରି କରୁଥିଲୁ। କିନ୍ତୁ ଏବେ ବର୍ତ୍ତମାନ ଗଛମାନେ ବଢ଼ିଆ ବଢ଼ିଆ ଖୋଜିକିରି ମିଳୁଛି। ଏମିତି ଯେନ୍ତା ଗଛ ଭଲ ହକି ଷ୍ଟିକ୍ ବନିବା ଭଳି ଦିଶୁଛି, ଏମାନଙ୍କୁ କାଟିକି ଆଣୁଛୁ ଆଉ ଛୁଆମାନଙ୍କୁ ବନେଇକି ଦେଉଛୁ।
ଜଙ୍ଗଲରୁ ଗୋଟେ କାଠ କାଟିକି ଆଣିଲେ ଏବଂ ଏବେ ଦେଖନ୍ତୁ ଏଇ ଯେଉଁ କାଠ ଖଣ୍ଡିକ ହକି ଷ୍ଟିକ୍ର ରୂପ ନେବାକୁ ବସିଲାଣି। ଆଉ କିଛି ଘଣ୍ଟା କିଛି ଦିନ ପରେ ୟାକୁ ନେଇକି ତାଙ୍କ ଘରର ଯେଉଁ ଛୁଆମାନେ ରହିଛନ୍ତି ସେମାନେ ଏଥିରେ ହକି ଅଭ୍ୟାସ କରିବେ।
ଆଜି ଯଦି ରାଉରକେଲାରେ ହକି ବିଶ୍ୱକପ୍ ହେଉଛି, ଓଡ଼ିଶା ଦ୍ୱିତୀୟ ଥର ପାଇଁ ବିଶ୍ୱକପ୍ ଆୟୋଜନ କରିବାର ସୁଯୋଗ ପାଇଛି। ଏହି ସୁଯୋଗ ପଛରେ ସେହି ଖେଳାଳିଙ୍କ ଅବଦାନ ରହିଛି, ଯେଉଁମାନେ କାଠ ଫାଳିଆରୁ ହକି ଖେଳ ଆରମ୍ଭ କରି ଓଡ଼ିଶାକୁ ହକିର ହବ୍ କରିବାର ପ୍ରଥମ ମୂଳଦୁଆ ପକାଇଥିଲେ। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ସହ ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।